ସରକାରୀ ଓଏସ୍ଆରଟିସି ଯାତ୍ରୀବାହୀ ବସ୍ରେ ଚୋରା ଗଞ୍ଜେଇ ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ଅନୁଗୁଳରୁ ଭାୟା ରାଇରଙ୍ଗପୁର ଦେଇ ବାରିପଦା ଯାଉଥିବା ବେଳେ ଯଶୀପୁର ବସ୍ଷ୍ଟାଣ୍ଡରେ ଯାତ୍ରୀମାନଙ୍କୁ ଓହ୍ଲାଇଥିବା ବେଳେ ଯଶୀପୁର ଥାନା ପୋଲିସ କୌଣସି ସୂତ୍ରରୁ ଖବର ପାଇ ବସ୍ ଭିତରେ ଚଢ଼ାଉ କରି 23 କେଜି ଚୋରା ଗଞ୍ଜେଇ ସହ ବସ୍କୁ ମଧ୍ୟ ଜବତ କରିଛି। ଗଞ୍ଜେଇର ଆନୁମାନିକ ମୂଲ୍ୟ 1,30,000 ଟଙ୍କା ହେବ ବୋଲି ଜଣାପଡ଼ିଛି। ବସ୍ର ଦୁଇ ଡ୍ରାଇଭର ଓ କଣ୍ଡକ୍ଟରକୁ ଯଶୀପୁର ପୋଲିସ ଅଟକ ରଖିଥିବା ବେଳେ ଏହି ଗଞ୍ଜେଇ କିଏ ଓ କୋଉଠିକି ଚାଲାଣ ହେଉଥିଲା ତାହା ଜଣାପଡ଼ିନାହିଁ। ଏହି ଚଢ଼ାଉରେ ଯଶୀପୁର ତହସିଲଦାର କ୍ରିସେନ୍ସିଆ ତିର୍କି ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବାବେଳେ ପାଞ୍ଚପିଢ଼ି ଉପଖଣ୍ଡ ପୋଲିସ ସୁଦର୍ଶନ ଗଙ୍ଗୋଇ, ସବ୍ ଇନ୍ସପେକ୍ଟର ଜୟଲଳିତା ସ୍ୱାଇଁ, ପରଶୁରାମ ଜେନା, ହାବିଲଦାର ଜହରଲାଲ ମହାନ୍ତ ପ୍ରମୁଖ ସାମିଲ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, A1 Odisha.